ଗତ ରବିବାରଠାରୁ ଲଘୁଚାପ ଲଗାଣ ବର୍ଷାରେ ଉପର ମୁଣ୍ଡରୁ ପାଣି ତଳମୁହାଁ ହୋଇଛି। ସାଳନ୍ଦି ଓ ବୈତରଣୀ ନଦୀରେ ବନ୍ୟା ସୃଷ୍ଟି ହୋଇଥିବା ବେଳେ ସେଗୁଡ଼ିକର ଶାଖା ନଦୀ ମଧ୍ୟ ଫୁଲିବାରେ ଲାଗିଛି, ଯାହାକି ତଳିଆ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭୟାତୁର ସୃଷ୍ଟି କରିଛି। କେତେବେଳେ ଝିପିଝିପି ତ କେତେବେଳେ ପ୍ରବଳ ବର୍ଷୁଛି। ଲଘୁଚାପ ଅବପାତରେ ପରିଣତ ହେବା ପରେ ଅନବରତ ବର୍ଷା ଜାରି ରହିଛି ଚାନ୍ଦବାଲିରେ। ଏହି ବର୍ଷା ଚାଷୀ କୂଳକୁ ଆଶ୍ୱସ୍ତି ଦେଇଥିବା ବେଳେ ସହରର ବିଭିନ୍ନ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିଛି।
ନାଇଁ, ଏ 2 ବର୍ଷ ହେଲା ପୁରା ପାଣି ଜମିକି ରହୁଛି ଆମର। ଖରା ଦିନ ହଉ, ବର୍ଷା ଦିନ ହଉ, ସବୁବେଳେ ଏଇଭଳିଆ ଜମିକି ରହୁଛି। ସେପଟରୁ ଯେତେ ମାନେ କଲୋନୀ ମୁଣ୍ଡରୁ ପାଣି, ସେ ଡ୍ରେନେଜ୍ ପାଣି ଗୁଡ଼ା ବି ଏପଟର ସବୁ ଆସିକି ଏଇଠି ରହୁଛି। ଆଉ ଏପଟର ସୁବିଧା ନାହିଁ ଯେ ସମସ୍ତଙ୍କର ପର୍ସନାଲ୍ ଜାଗା, ସମସ୍ତେ ହେଉଛି କାହା ଜାଗାରେ ଛାଡ଼ିବାକୁ ଚାହୁଁନାହାନ୍ତି। ଆମେ ଏଇଭଳିଆ ବି ସବୁଦିନ ଖରା ଦିନ ପାଖରୁ ବର୍ଷା ଦିନ ଯାଏ ଏଇଭଳିଆ ଅସୁବିଧା ଭୋଗ କରୁଛୁ ସବୁ।
ହେଲେ ସୁବିଧା ହେବ?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏପଟରୁ ସ୍ଲୋପିଂ କରିକି ସେପଟ ଡ୍ରେନେଜରେ କେମିତି ପାଣି ଯିବ ବାହାରକୁ, ସେଇଭଳିଆ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ଏ ରାସ୍ତା ଟିକେ ଉଚ୍ଚା କରିକି ସେପଟକୁ କେମିତି ପାଣି ଯିବ, ସେପଟ ଲାଇନ୍ ଯେଉଁ ଡ୍ରେନେଜ୍ ଅଛି, ଇଏ ପାଣି ଗୁଡ଼ା ସ୍ଲୋପିଂ ହେଇକି ସେ ଡ୍ରେନେଜକୁ ଯେମିତି ଯିବା ଦରକାର। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ।
ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ବିଭିନ୍ନ ସ୍ଥାନରେ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏନ୍ଏସିର ଅନ୍ୟାନ୍ୟ ନଗର, ସତ୍ୟନାରାୟଣ କଲୋନୀ, ସାହୁ କମ୍ପ୍ଲେକ୍ସ ଗଳି, ମସଜିଦ୍ ଛକ ଏମିତି ଅନେକ ସ୍ଥାନରେ ପାଣି ନିଷ୍କାସନ ହୋଇନପାରି ଜମି ରହିଥିବା ଦେଖିବାକୁ ମିଳିଛି। ଲୋକେ ନାହିଁ ନଥିବା ସମସ୍ୟାରେ ଘାଣ୍ଟି ଗୋଳେଇ ହେଉଥିବାର ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥା କରାଯାଉନଥିବାରୁ ବର୍ଷା ଦିନେ ଦହଗଞ୍ଜ ହେଉଛନ୍ତି ଚାନ୍ଦବାଲି ବାସିନ୍ଦା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।